ଆଜି ଆମର ଭଲ ଖେଳିଥିଲେ।
ହରେଇ ତ ଦେଲି, ଲାଭ କିଛି ହେଲା।
ଗୋଟେ ଆସିଥିଲା ଯେ 8 ଜଣ ଏଇ ବ୍ୟାଟ୍ ଖେଳିକି।
ବେଡ୍ ଲକ୍ ହୁର୍ସି ଭାଇ ପାଇଁ। ହୁର୍ସି ଭାଇ ଫାଷ୍ଟ ବଲ୍ ଗୋଟେ ଛକା ମାରିକି।
ମନୋଜ ହ୍ୟାଟ୍ରିକ୍ ନେଇଛି ଫାଷ୍ଟ ବଲ୍। କ'ଣ କହିବ? ଖାଇତେ ଦିଅ ଟିକେ।
ମୁଁ ତ ନିଜେ ଖୁଦ ମୁଢ଼ି ଖାଉଛୁ।
ଭୁଜା ଖାଉଛ, ମୁଢ଼ି ନୁହେଁ। ଜଗନ୍ନାଥ, ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ତ ଆଜି ଆମର ଟୁର୍ଣ୍ଣାମେଣ୍ଟ ଅଛି, ରାତିରେ ନାଇଟ୍ ଟୁର୍ଣ୍ଣାମେଣ୍ଟ ଅଛି। ଆଉ ଆଜି ବହୁତ ଦିନ ପରେ ଆଉ ଥରେ ଭ୍ଲଗ୍। ଆଉ ଆଜି ଟୁର୍ଣ୍ଣାମେଣ୍ଟ ଯିବା, କେମିତି କ'ଣ ମ୍ୟାଚ୍ ରହୁଛି ସବୁ କିଛି ଭ୍ଲଗ୍ରେ ଦେଖିବେ। ଆଉ କେଉଁ ସବୁ ପ୍ଲେୟାର ମାନେ ଆସୁଛନ୍ତି ଖେଳିବା ପାଇଁ, ସବୁ କିଛି ଭ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା।
One hour later.
ମାନେ ଖେଳ।
ଆଜି ଆମେ ନାଇଟ୍ ମ୍ୟାଚ୍ ଖେଳିବା ପାଇଁ ଆସିଛୁ ବାଲେଶ୍ୱର। ଏ ଜାଗାର ନାଁଟା କ'ଣ?
ଧବଣୀ ସଳ ନା କି ସବୁ?
ଧବଳେଶ୍ୱର। ଆମର ମିତ୍ରପୁରରୁ 5 କିଲୋମିଟର ପାଖାପାଖି ହେବ।
ନୀଳଗିରି ଲାଇନ୍ରେ।
ନୀଳଗିରି ଲାଇନରେ।
ଏମିତି ରହିଛି ରାଉଣ୍ଡ ଏଇଠି ପଡ଼ିଆ। ଏଇଟା ଫାଷ୍ଟ ମ୍ୟାଚ୍ ସରିଗଲାଣି, ସେକେଣ୍ଡ ମ୍ୟାଚ୍ ଷ୍ଟାର୍ଟ ହବ।
ମ୍ୟାଚ୍ ଆମେ ଜିତି ଯାଇଛୁ ଫାଇନାଲି।
ନ ଖେଳିକି।
ନ ଖେଳିକି ଡାଇରେକ୍ଟ ସେମିଫାଇନାଲରେ ଆମେ ଡେବ୍ୟୁ କରିବୁ।
अलग ही लेवल का बंदा था।
ଦେଖାଯାଉ ସେମିଫାଇନାଲରେ କ'ଣ ହଉଛି, ଜିତୁଛେ କି ହାରୁଛେ।
अच्छा।
ଏଟା ତ ସେମିଫାଇନାଲରେ ଆପଣମାନେ ବ୍ଲଗ ଦେଖିପାରିବେ। ଚାଲନ୍ତୁ, ଜୟ ଶ୍ରୀରାମ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନାଇଟ୍ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। ଦେଖ, ମୁଁ ମୋବାଇଲର ଫ୍ଲାସ୍ଟା ଦେଇନି ବୋଲି ମୁହଁଟା ବାର ତାର ଦେଖାଯାଉନି, ମାନେ ପୁରା କଳା ଦେଖାଯାଉଛି।
ହମ୍ କାଲେ।
ସତ୍ୟ ଭାଇ ଲୁଚୁଛନ୍ତି କାହିଁକି ତମେ? କାହିଁକି, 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 କାହିଁକି? ସବୁ ଷ୍ଟାର ଆସିକି ପହଞ୍ଚିଗଲେ। ଆମର ରାହୁଲ, ଆମର ନ୍ୟୁ ଷ୍ଟାର। ଖୁସି ଦାସ, କ'ଣ କହିବ? ଖାଇତେ ଦିଅ ଟିକେ।
ମୁଁ ତ ନିଜେ ଖୁଦ ମୁଢ଼ି ଖାଉଛୁ।
ଭୁଜା ଖାଉଛ, ମୁଢ଼ି ନୁହେଁ।
ନା, ଆମର ମୁଢ଼ି ଖାଉ, ଭୁଜା କୁଣି।
ପରୀ ଆଡ଼େ ଖେଳ ଦେଖତ ନା କେଟେ?
ହଁ, ବୁଲତେ।
ଭାଇ, ମୁଁ ତୋ ଖେଳ ଦେଖତେ ଆସିଛି।
ହୁଲକୁ।
ତୋ ଖେଳ।
ହୁଲକୁରେ।
ତୋ ଖେଳ ଦେଖତେ ଆସିଛି।
ମୁଁ ତ ଖେଳ ଦେଖତେ ଆସିଛି।
ଭାଇ, ମୁଁ ବି ଆସିଛି ଆଜି ଖେଳ ଦେଖତେ।
ପଲଟୁ ଭାଇ ଆସିକି ପହଞ୍ଚିଗଲେ। କ'ଣ କହିବ ଆଜି ଖେଳ ବିଷୟରେ?
ଖେଳ ବିଷୟରେ କିସ କହିବି? ହୁର୍ସେଇ ଆସିଛି, ତା ଖେଳଟା ଟିକେ ଦେଖତେ ଆସିଛି ମୁଁ ତାକୁ ତା ସହିତ। ମୋ ଖେଳ ଦେଖତେ ଆସିଛି।
ହଁ।
ସେ ଲୋକାଲ ଷ୍ଟାର ନା, ତାଙ୍କର ଫଟୋ ଉଠେଇ ଦେ ହୁର୍ସେଇ ପାଖରୁ। ହୁର୍ସେଇ ଗୋଟେ ଫଟୋ ଦବ।
ସେଲ୍ଫି ନବୁ ନା? ତୁ ବି ପହଞ୍ଚି ଯାଇଛୁ ନା?
ଆରେ, ମୁଁ ଭାଇର ରାଇଟ୍ ହ୍ୟାଣ୍ଡ।
ସେ ଶନି, ସିଏ ହେଲା ଶନି।
ଭାଇ, ଅଲ୍ ଓଡ଼ିଶା ଖେଳ ବାଉନ୍ସର
ଲାଗିବ।
ହଁ।
ତା ଦେହରେ ପଡ଼ିବ ଶନି।
ବାଉନ୍ସର, ମୁଁ ସ୍ପେସ୍ ମାନେ ପର୍ସନାଲ ବାଉନ୍ସର।
ତୁ
ସିଏ ହେଲା ଉଦୁଳା ହିଟମାୟାର।
ଜର୍ସି ପରା ଗିଫ୍ଟ ଦଉଛୁ, ଜର୍ସି।
ବାଉ ମଣ୍ଟୁ।
ହେଁ।
ତୁ କାହା ଫ୍ୟାନ୍ ସାର୍ ମତେ କହନା, କାହାର ଫ୍ୟାନ୍ ତୁ?
ଖୁର୍ସି ଦାସ।
ଆଉ ସଞ୍ଜୟ ପରିଛା?
ମୁଁ ନା?
ହେଁ।
ମୁଁ ହେଲି ସତ୍ୟସାଗର ଫ୍ୟାନ୍। ସେ କହିଲା କାହାର ଫ୍ୟାନ୍, ସେ କହିଲା ମୋ ଫ୍ୟାନ୍। ଏ ଭିଡ଼ିଓରେ ଆସିବ ବୋଲି କହିଲା।
रुको जरा, सबर करो।
ଓହୋ।
ଆଉ ଏଇ ଯଦି ମୋ ଜାଗାରେ ବାଉ ମାନେ ଯୋଉ ପାର୍ସନ ଥାନ୍ତା, ଚିହ୍ନିଥାନ୍ତା, ସେ କହିତା ମୁଁ ଚିହ୍ନୁ ଫ୍ୟାନ୍।
ମାନେ ଯାହାକୁ ଯେଠି ଦେଖିବ ଇମ୍ପ୍ରେସ କରିଦ, ସିଏ କହିଦବ ତା ଫ୍ୟାନ୍।
ନା, ମୁଁ ମାନେ ନୂଆ ପାର୍ଟିର ବି ହୁର୍ସେଇ ପାଖରୁ କେହି ସେଲ୍ଫି ନେଉଥିଲେ, ମୁଁ ଏକଲା ନେଇଛି ଫଟୋ ବି ଦେଖି।
ତା ମାଲିକ।
ନା, ମାଲିକ ନାହିଁ, ମୁଁ ତୋ ପାଖରୁ କେହି ନେଇନି।
ରାହୁଲ ଆଜି ମାରିବ, ଆମେ ଦେଖିବା ହେଲା।
ରାହୁଲ ସବୁ ଭଲ।
ଭାଇରେ।
6ଟା କାତରୁ ୱିକେଟ୍ ନବୁ।
ନ ମାରିଛୁ ଆଜି ଭାଇ ତୁ। ହଁ, ତୁ ଗୋଟେ ଏବେ ମାନେ ପାୱାର ହିଟର, ମାନେ ତୁ ହେଲୁ ଆଣ୍ଡ୍ରୁ ରସେଲ।
ଛକା ଯାଉଛି, ଏଇ ବଲଟା ବହୁତ ହାର୍ଡ ଥିଲା, ଛକା ଯାଉଛି ମାନେ ସବୁ ବହୁତ ବଡ଼।
ବଡ଼ ବଡ଼ ଯାଉଛି। ବର୍ତ୍ତମାନ ହୁର୍ସି ଦାସ ବୋଲିଂ କରୁଛନ୍ତି। ବହୁତ ଲମ୍ବା ପିଚ୍ ଥିବାରୁ ତୁ ସେତେବେଳେ ଆସିଲୁ।
ବେଡ୍ ଲକ୍ ହୁର୍ସି ଭାଇ ପାଇଁ। ହୁର୍ସି ଭାଇ ଫାଷ୍ଟ ବଲ୍ ଗୋଟେ ଛକା ମାରିକି ସେକେଣ୍ଡ ବଲ୍ ଆଉଟ୍ ହେଇଛି ଗାଇଜ୍। ତ ହୁର୍ସି ମନ ଦୁଃଖ ବହୁତ ବଡ଼। ତମେ ପଲଟ ଆଶା କରିଥିଲେ କିଛି ନା କିଛି ଗୋଟେ ହୁର୍ସି ଗୋଟେ ପାଞ୍ଚଟା ଛକା ଦଉ।
ବଲଟା ଗଡ଼ିଗଲା ବ୍ୟାଟ୍।
କିନ୍ତୁ ବଲ୍ଟା ଗଡ଼ିଗଲା। ଆଉ କ'ଣ କରିପାରିବା କୁହ? ଆମେ ସବୁ ଆଁ କରି ବସିଥିଲୁ ଯେ ହୁର୍ସାଇ କେ ମାରୁଛି। ସତ୍ୟ ଭାଇ ବି ବହୁତ ଇଣ୍ଟରେଷ୍ଟିଂ କରିଦେଇଥିଲେ ମ୍ୟାଚ୍ଟାକୁ।
ଫାଷ୍ଟ ସେମିଫାଇନାଲ ଷ୍ଟାର୍ଟ ହେଇଛି। ପରି ପଲଟୁ ଆଜି ଆମର ଭଲ ଖେଳିଥିଲେ।
ହରେଇ ତ ଦେଲି, ଲାଭ କିଛି ହେଲା।
ଗୋଟେ ଓଭର ଚାରିଟା ଛକା ମାରିଲେ, ପାଖାପାଖି 50 ପାଖାପାଖି ଆଜି ସ୍କୋର କରିଥିଲେ, ବାକି ହାରିଗଲେ ମ୍ୟାଚ୍।
ବେଡ୍ ଲକ୍, ଏକ ଏକ ରନ୍ ପାଇଁ ମୋର 50 ହେଲାନି।
ମାନେ ଇଏ ଗୋଟେ ଏମିତି ବ୍ୟାଟ୍ ନେଇକି ଆସିଥିଲା ଯେ 8 ଜଣ ଏଇ ବ୍ୟାଟ୍ ଖେଳିକି ଜିରୋ ଆଉଟ୍ ହେଇଛନ୍ତି।
क्या क्या बात कर रहे हैं?
ପୁସ୍କୁରା ବ୍ୟାଟ୍।
ଦିଏ ଦଇଲା ଗୋଟେ। ପୁସ୍କୁରା
ପୁସ୍କୁରା ବ୍ୟାଟ୍ ପୂଜା କରିବେ ନେଇକି ମନ୍ଦିରରେ କାଲି।
ସେ କହିଲେ ମୋ ହାତ କହୁଛି ଏଇଟା ଖେଳିବି ମୁଁ।
ଗଲା ପରେ ବଲଟା ଆଉଟ୍ ହେଲା।
ମନୋଜ ହ୍ୟାଟ୍ରିକ୍ ନେଇଛି। ଫାର୍ଷ୍ଟ ବଲ୍ରେ କ୍ୟାଚ୍ ଆଉଟ୍, ସେକେଣ୍ଡ ବଲ୍ରେ ବଲ୍, ଥାର୍ଡ଼ ବଲ୍ରେ କ୍ୟାଚ୍ ଆଉଟ୍। ତ ଫାଇନାଲ୍ ମ୍ୟାଚ୍ରେ ମନୋଜ ହ୍ୟାଟ୍ରିକ୍ ନେଇଯାଇଛି। ପରି ରହିଛି କିପର। ତ ବର୍ତ୍ତମାନ ଆମେ ନାଇଟ୍ ମ୍ୟାଚ୍ ଆମର ପିଲାମାନେ ବହୁତ କଷ୍ଟ କଲେ, ତାପରେ ଫାଇନାଲ ହାରିଗଲେ। ମନୋଜ ନେଇଯାଇଥିଲା ଆଜି 5ଟା ୱିକେଟ୍, ହେଲେ ମ୍ୟାନ୍ ଅଫ୍ the match ହେଇପାରିଲାନି, କାହିଁକିନା ସେ ଗୋଟେ ବଲ୍ ଆଉଟ୍ ହେଇଗଲା।
ହ୍ୟାଟ୍ରିକ୍ ନେଇକି ଆଉ
ହ୍ୟାଟ୍ରିକ୍ ନେଲା, ତାପରେ 5ଟା ୱିକେଟ୍ ନେଲା, ମାନେ 2ଟା ୱିକେଟ୍ ନେଲା, ତାପରେ 5ଟା ୱିକେଟ୍ ହେଇଗଲା। ମୁଁ ଭାବିଲି ଆଜି ମ୍ୟାନ୍ ଅଫ୍ the match ହବ, ଆଉ ରନ୍ 10 20 ଯାହା ମାରିଲେ ଗୋଟେ
ଆମର ଯେତେବେଳେ ବ୍ୟାଟିଂ ହେଲା 0 ରନ୍ 5 ୱିକେଟ୍।
ୱାନ୍ ସାଇଡ୍। ମାନେ ସିଚୁଏସନ ଏମିତି ଥିଲା, ଏଗନେଷ୍ଟ ଟିମ୍ ୱାନ୍ ସାଇଡ୍ ହାରି ଯାଉଥିଲା ନା।
ବୁଢାଟା ଆସିକି ମାରିବ ମାନେ 5 ୱିକେଟ୍।
ତାପରେ ପୁରା 99 ରନ୍ ହେଇଯାଇଛି 8 ଓଭରରେ, ତାପରେ ୱାନ୍ ସାଇଡ୍ ହେଇଯାଇଛି ଆଉ ଥରେ। ଆଉ ୱାନ୍ ସାଇଡ୍ ହଁ। ଗୋଟେ ଆମ ଲୋକାଲ ରିଆଲିଟି ଆପଣମାନଙ୍କୁ କହୁଛି, ଆମର କିଛି ଅନର ଅଛନ୍ତି, ସମସ୍ତେ ନୁହନ୍ତି। ମାନେ ଖେଳ ଯଦି ହାରିଗଲେ ଠିକ ଅଛି, ମେନ୍ କଥା ହେଲା ପଇସା ପାଇଁ ଖେଳ ନୁହେଁ, ଖେଳ ପାଇଁ ପଇସା। ମାନେ ଜଣେ ଭଲ ଖେଳୁଛି ବୋଲି ସେ ପଇସା ରହୁଛୁ, ହଁ ନା ନାଇଁ? ଯଦି ସେ ଭଲ ନ ଖେଳି ପାରନ୍ତା, ସେ ପଇସା ନିଅନ୍ତା କି? ନା। ଜଣେ ଦେଖତେ ଆଇଥିବ, ତାକୁ ପଇସା ଦଉଛ କି? ଜଣେ କିଏ ବୁଲତେ ଆଉଥିବ, ତାକୁ ପଇସା ଦଉଛ କି? ଯିଏ ଖେଳୁଛୁ ସିଏ ହିଁ ସେ ପଇସା ନଉଛୁ ନା, ସେ ଭଲ ଖେଳୁଛୁ ବୋଲି ପଇସା ନଉଛୁ। ତ ଯିଏ ଯେତିକି ଟଙ୍କା ଆକ୍ଚୁଆଲି ଦବା କଥା ତାକୁ ସେତିକି ଟଙ୍କା ଦିଅ। ମାନେ ପ୍ରାଇସ୍ ଦେଖିକି କିଛି ମାଲିକ ଲୋଭ ହେଇଯାଉଛନ୍ତି, ମାନେ ପଇସା ପିଲାମାନଙ୍କୁ ନ ଦେଇକି ନିଜେ ନେଇକି ଛୁଏଇ ଯାଉଛନ୍ତି। ଆଉ ଏଇଟା ଲୋକାଲ ରିଆଲିଟିଟା ଆଜି ଆମେ ଆଉଥରେ ଦେଖିଲେ। ଆଉ ତ ଯାହା ବି ହଉ, ଆମେ ଭିଡ଼ିଓ ଷ୍ଟାର୍ଟ କରିନଥିଲେ, ଆସିଲା ବେଳେ ବହୁତ ଜଲ୍ଦିରେ ପଳେଇ ଆସିଥିଲେ। ଆଉ ମ୍ୟାଚ୍ ବହୁତ ଭଲ ହେଲା, ବାକି ଫାଇନାଲରେ ତ ମ୍ୟାଚ୍ ହାରିଗଲେ। ତ ଏବେ ଯାଉଛୁ ଆମେ ଘରକୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରୁଥିବେ। ଇଏ ହେଲା ପରି, ଇଏ ହେଲା କାଳୁ।